କନ୍ଧମାଳ ଜିଲ୍ଲା ଟିକାବାଲି ଥାନା ଅନ୍ତର୍ଗତ ଡୁଙ୍ଗି ନିକଟରେ ଆଜି ଏକ ହୃଦୟ ବିଦାରକ ସଡ଼କ ଦୁର୍ଘଟଣା ସମଗ୍ର ଅଞ୍ଚଳରେ ଶୋକର ଛାୟା ଖେଳାଇ ଦେଇଛି। ଏକ ସୁଇଫ୍ଟ ଡିଜାୟାର କାର ଓ ବୁଲେଟ ମଧ୍ୟରେ ସାମ୍ନାସାମ୍ନି ଧକ୍କା ହେବା ଫଳରେ ଘଟଣାସ୍ଥଳରେ ହିଁ ଉଭୟ ଗାଡ଼ିରେ ଭୟଙ୍କର ନିଆଁ ଲାଗିଯାଇଛି। ଏହି ଦୁର୍ଘଟଣାରେ ଦୁଇ ଜଣ ଯୁବକ ଅତି ଗୁରୁତର ଭାବରେ ଆହତ ହୋଇ ଭୁବନେଶ୍ୱର ଏମ୍ସରେ ଚିକିତ୍ସିତ ହେଉଛନ୍ତି। ସୂଚନା ମୁତାବକ, ଟିକାବାଲି ଥାନା ବେଡ଼ାସୁଗା ଗ୍ରାମର ପରଶୁରାମ ନାୟକଙ୍କ ଦୁଇ ପୁଅ ରାଜେଶ ନାୟକ, ବୟସ 22 ବର୍ଷ ଏବଂ ସିପୁନ ନାୟକ, ବୟସ 19 ବର୍ଷ, ଆଜି ସକାଳେ ଏକ ବୁଲେଟ OD 12 A 3679 ଯୋଗେ ଭଞ୍ଜନଗର ବ୍ଲକ କୁଳାଙ୍ଗୀ ଅଭିମୁଖେ ଔଷଧ ଆଣିବା ପାଇଁ ବାହାରିଥିଲେ। ମାତ୍ର ଡୁଙ୍ଗି ନିକଟରେ ପହଞ୍ଚିବା ବେଳକୁ ବିପରୀତ ଦିଗ ଅର୍ଥାତ୍ କଳିଙ୍ଗା ପଟୁ ଭଞ୍ଜନଗରକୁ ରାଉରକେଲା ଯାଉଥିବା ଏକ ସୁଇଫ୍ଟ ଡିଜାୟାର କାର, ଯାହାର ନମ୍ବର OD 011 C 8373 ସହ ସେମାନଙ୍କର ଶକ୍ତ ଧକ୍କା ହୋଇଥିଲା। ଧକ୍କା ଏତେ ଭୟଙ୍କର ଥିଲା ଯେ ବୁଲେଟରେ ସବାର ଥିବା ଉଭୟ ରାଜେଶ, ସିପୁ ଗାଡ଼ିରୁ ଛିଞ୍ଚାଡ଼ି ହୋଇ ବହୁତ ଦୂରକୁ ଛିଟିକି ପଡ଼ିଥିଲେ। ଦୁର୍ଘଟଣା କିଛି ସେକେଣ୍ଡ ମଧ୍ୟରେ ଉଭୟ କାର ଏବଂ ବୁଲେଟ ମଧ୍ୟରେ ନିଆଁ ଲାଗିଥିଲା। ଦେଖୁ ଦେଖୁ ନିଆଁର ଶିଖା ଏତେ ପ୍ରଖର ହୋଇଥିଲା ଯେ ଦୂରକୁ ଧୂଆଁର କୁଣ୍ଡଳୀ ଦେଖାଯାଉଥିଲା। ତେବେ ସୌଭାଗ୍ୟବଶତଃ କାରରେ ଥିବା ଦମ୍ପତି ନିଆଁ ବ୍ୟାପିବା ପୂର୍ବରୁ ଗାଡ଼ିରୁ ବାହାରକୁ ବାହାରି ଆସିଥିଲେ। ସଫଳ ଉଦ୍ୟମ ପାଇଁ ଆଜି ତାଙ୍କ ଜୀବନ ବଞ୍ଚିଯାଇଥିଲା, ଯାହାଫଳରେ ସେମାନଙ୍କର କୌଣସି ପ୍ରାଣହାନି ଘଟିନାହିଁ। ସ୍ଥାନୀୟ ଲୋକେ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ଆହତ ଦୁଇ ଭାଇଙ୍କୁ ଉଦ୍ଧାର କରିବା ସହ ଟିକାବାଲି ପୋଲିସ ଓ ଦମକଳ ବାହିନୀକୁ ଖବର ଦେଇଥିଲେ। ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିବା ବେଳେ ପୋଲିସ ସହାୟତାରେ ଆହତଙ୍କୁ ପ୍ରଥମେ ଟିକାବାଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଓ ପରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଥିଲା। ଉଭୟଙ୍କ ଅବସ୍ଥା ଅତ୍ୟନ୍ତ ସଙ୍କଟାପନ୍ନ ଥିବାରୁ ପ୍ରଥମେ ରାଜେଶଙ୍କୁ ଏବଂ ପରେ ସନ୍ଧ୍ୟାରେ ସିପୁନଙ୍କୁ ଭୁବନେଶ୍ୱର ଏମ୍ସକୁ ସ୍ଥାନାନ୍ତରିତ କରାଯାଇଛି। ରାଜେଶଙ୍କ ଅବସ୍ଥା ଅଧିକ ଉଦ୍ବେଗଜନକ ଥିବା ଜଣାପଡ଼ିଛି। ଏ ସମ୍ପର୍କରେ ଟିକାବାଲି ଥାନା ଅଧିକାରିଣୀ ପ୍ରଜ୍ଞା ରୀତାମ୍ବରମ କର କହିଛନ୍ତି ଯେ ଦୁର୍ଘଟଣା ବିଷୟରେ ଜାଣିବା ପରେ ପୋଲିସ ତୁରନ୍ତ ସହାୟତା ଯୋଗାଇ ଦେଇଛି। ତେବେ ସନ୍ଧ୍ୟା ପର୍ଯ୍ୟନ୍ତ ପରିବାର ପକ୍ଷରୁ କୌଣସି ଲିଖିତ ଏତଲା ଦିଆଯାଇ ନଥିବାରୁ ଏପର୍ଯ୍ୟନ୍ତ କୌଣସି କେସ୍ ରେଜିଷ୍ଟ୍ରେସନ ହୋଇନାହିଁ। ପୋଲିସ ଦୁର୍ଘଟଣାଗ୍ରସ୍ତ ଗାଡ଼ି ଦ୍ୱୟକୁ ଜବତ କରି ତଦନ୍ତ ଜାରି ରଖିଛି। କନ୍ଧମାଳରୁ ରମେଶ ପଣ୍ଡାଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।